ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ କରୋନା ନିରାକରଣ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏକତା ସ୍ପୋର୍ଟସ କ୍ଲବର ସଭାପତି ଜ୍ଞାନରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ଆଲୋକ ସାହୁ, ନାଉଗାଁ ସିଡିପିଓ କାର୍ଯ୍ୟାଳୟର ମଣ୍ଡଳ ଯୋଜନା ସଂଯୋଜକ ଶଶାଙ୍କ ଶେଖର ସ୍ୱାଇଁଙ୍କ ଉପସ୍ଥିତିରେ ମା ବୃନ୍ଦାବତୀ ସ୍ବୟଂସାୟକ ଦଳ 2000, ମା ଶାରଳା ସ୍ବୟଂସାୟକ ଦଳ 1000, ଗାଦି ବ୍ରହ୍ମ ସ୍ବୟଂସାୟକ ଦଳ 5000, କୁତମଚଣ୍ଡୀ ସ୍ବୟଂସାୟକ ଦଳ 5000, ବଜରଙ୍ଗୀ ସ୍ବୟଂସାୟକ ଦଳ 2000, ପ୍ରଥମ ସାଧୁ ଗୋସ୍ୱାମୀ ସ୍ବୟଂସାୟକ ଦଳ 2000, ଦ୍ୱିତୀୟ ସାଧୁ ଗୋସ୍ୱାମୀ ସ୍ବୟଂସାୟକ ଦଳ 2000, ନାରାୟଣୀ ସ୍ବୟଂସାୟକ ଦଳ 2000, ବାଟ ମଙ୍ଗଳା ସ୍ବୟଂସାୟକ ଦଳ 1000, ଗ୍ରାମେଶ୍ୱରୀ ସ୍ବୟଂସାୟକ ଦଳ 1000, ଏକତା ସ୍ପୋର୍ଟସ କ୍ଲବ 3000 ଟଙ୍କାର ଚେକ୍ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜରିଆରେ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଏହି ମହାନତାକୁ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି। Bureau report, NG News Odia.